2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହେବ ଓଡ଼ିଶା। ଆସନ୍ତା ଅକ୍ଟୋବର 2 ତାରିଖରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 5ଟି ମହାନଗର ଏବଂ ପୁରୀ ପୌରାଞ୍ଚଳରେ ଏହା ଲାଗୁ କରାଯିବ। ପରେ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ନିଷେଧ ହେବ। ସହରାଞ୍ଚଳରେ ଏହା କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳରେ ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟକାରୀ କରିବ। ଜଙ୍ଗଲ ଏବଂ ପରିବେଶ ବିଭାଗ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟ ତଦାରଖ କରିବ। ଏହାସହ ସମସ୍ତଙ୍କୁ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ପ୍ରତି ସପ୍ତାହରେ ଚାଲିଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ଆହ୍ୱାନ ଦେଇଛନ୍ତି ନବୀନ। ଏହି ଅବସରରେ ସେ ପଞ୍ଚାୟତ ପ୍ରତିନିଧି ଏବଂ ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ।
ବର୍ଷା ଋତୁ ଆରମ୍ଭ ହୋଇଛି। ଗଛ ଲଗାଇବା ପାଇଁ ବହୁତ ଭଲ ସମୟ। ମୋର ଅନୁରୋଧ, ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ନିଜ ପରିବାର ପରି ତାର ଯତ୍ନ ନିଅନ୍ତୁ। ଗଛ ରହିଲେ ଆମ ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ଆମ ସୁସ୍ଥ ରହିବା ଓ ଏବଂ ପରିବାର ଓ ସମାଜର ଉନ୍ନତି ପାଇଁ କାମ କରିପାରିବା। ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବହୁତ ବଡ଼ ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାକୁ ବ୍ୟବସ୍ଥା ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ।